ସାଙ୍ଗମାନେ, ଦୀପାବଳିରେ ବାଣ ଫୁଟେଇ ଆମେ ଏତେ ଖୁସି ହଉଥିଲେ, ନିଜେ ନିଜେ ରୋଗକୁ ଡାକି ଆଣୁଥିଲେ, ନୁହେଁ ତ ଆଉ କଣ? ଏଇ ଯୋଉ ଧୂଆଁ ଆଉ ବାଣ ଫୁଟେଇ ସାରିବା ପରେ ଏଇ ଯୋଉ ଅଳିଆ ଆବର୍ଜନା ଦେଖିକି ଲାଗୁଥିଲା ଲୋକମାନଙ୍କର ଚିନ୍ତାଧାରା କେବେ ବି ବଦଳିବନି। ମନ ଦୁଃଖ କରି ତଳକୁ ଆସିଲି। ଦୀପାବଳି ପାଇଁ ପୁରୀ, କ୍ଷୀରି, ତରକାରୀ ଟିକେ କରିଥିଲି। ସାଙ୍ଗମାନେ, ସତରେ ସକାଳୁ ଉଠି ଦେଖିଲି ସବୁ କିଛି ପରିଷ୍କାର ଦେଖାଯାଉଥିଲା। ଏକାଠି କରି ନିଆଁ ଲଗେଇ ଦିଆଯାଇଥିଲା। ଲୋକମାନଙ୍କ ଚିନ୍ତାଧାରା ତ ବଦଳି ଯାଇଥିଲା, ହେଲେ ମୋ ଚିନ୍ତାଧାରାଟା ପରା ସେଇ ପୁରୁଣା କାଳ ଯୁଗରେ ରହିଯାଇଥିଲା।
मैं तो डर गई।
ମନଟା ଖୁସି ହେଇଗଲା। ଗାଧେଇ ପାଧେଇ ରୋଷେଇ ଘରେ ପ୍ରବେଶ ହେଲା। ଆଲୋ, ରୋଷେଇରେ ଆଜି ଟିକେ ଫୁଲକୋବି ତରକାରୀ କରାଯାଉ। କ୍ୟାପସିକମ, ଫୁଲକୋବି, ଆଳୁକୁ ଏକାଠି ଛାଣିଦବା। ଆଉ ମସଲାରେ ଟମାଟୋ, ଅଦା, କାଜୁ ଟିକିଏ ପୋସ୍ତକ ନେଲି, ତାକୁ ବାଟି ଦେଇଥିଲି। ତାପରେ ତେଲ ପକେଇ ତେଜପତ୍ର, ଗୋଟା ମସଲା ଗୁଣ୍ଡ ଟିକେ ପକେଇଦେଲି। ଆଲୋ, ବାଟି ରଖିଥିବା ମସଲା ପାଣିକୁ ପରା ଢାଳିଦେଲି। ମସଲାକୁ ତେଲ ଉଠିବା ଯାଏଁ କଷେଇ ଚାଲିଲି। ମଝିରେ ଟିକେ ସବଜି ମସଲା ଦେଇଦେଲି। ଆଲୋ, ଏମିତି କଷେଇ ଦେଇଥିଲି, ଚାରିଆଡ଼ ତ ପୁରା ଧୂଆଁ ଧୂଆଁ ହେଇଗଲା। ହେଲେ କଣ ହେଲା, ଭୋଜି ତରକାରୀ ଭଳିଆ ବାସୁଥିଲା। ଗପା ଗପିରେ ତରକାରୀଟା ସାରିଦେଲି। ସାଙ୍ଗମାନେ, ଆପଣମାନେ ସବସ୍କ୍ରାଇବ୍ ଟିକେ କରିଦେବେ ଖାଲି। ଆଶା କରୁଛି ଭୋଳା ବାବାଙ୍କ କୃପାରୁ ଭଲରେ ଥିବେ ବୋଲି।